ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଅଞ୍ଜୁବାଲା ଦାସ ମୃତ୍ୟୁ ଘଟଣା ଏବେ ବି ସନ୍ଦେହ ଘେରରେ ରହିଯାଉଛି। ସନ୍ଦେହ ଘେରରେ ରହିଯାଉଛି ଅଞ୍ଜୁବାଲାଙ୍କ ମୃତ୍ୟୁ ଘଟଣା। ସନ୍ଦେହ ମୃତ୍ୟୁ ଘଟଣାକୁ କ'ଣ ଦବେଇ ଚାପି ଦେବା ପାଇଁ ଚାଲିଛି କି ଷଡ଼ଯନ୍ତ୍ର? ଅଞ୍ଜୁଙ୍କୁ ମାରିଦେଇଛନ୍ତି ନା ଅଞ୍ଜୁଙ୍କ ମୃତ୍ୟୁ ସ୍ୱାଭାବିକ ଭାବରେ ହେଇଛି? ଚନ୍ଦାହାଣ୍ଡି ପୋଲିସ ଏବଂ ଉଚ୍ଚ ତଦନ୍ତକାରୀ ଏବେ ବି ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ଅଞ୍ଜୁବାଲା ଦାସଙ୍କ ପତିକୁ ଏପର୍ଯ୍ୟନ୍ତ କୋର୍ଟ ଚାଲାଣ କରିନାହାନ୍ତି। କେତେବେଳେ ଅଞ୍ଜୁବାଲାଙ୍କ ପତିକୁ ଗିରଫ କରୁଛନ୍ତି ତ କେତେବେଳେ ଗଜାନନଙ୍କୁ ଛାଡ଼ି ଦେଉଛି ପୋଲିସ। ଅଞ୍ଜୁବାଲାଙ୍କ ଶ୍ୱଶୁର କ୍ୟାମେରା ଆଗରେ କହିଛନ୍ତି, ଯେତେବେଳେ ବୋହୂ ଅସୁସ୍ଥ ହେଲା ସେତେବେଳେ ମୁଁ ଘରେ ନଥିଲି। ମୋତେ ଫୋନ୍ କରିବାରୁ ମୁଁ ଜାଣି ଆସିଲି, ଦେଖିଲି, ଅଧଘଣ୍ଟା ପରେ ଜୀବନ ଚାଲିଗଲା। ପୁଣି କହୁଛନ୍ତି, ଯେତେବେଳେ ମୁଁ ମୃତ୍ୟୁ ହେଲା ସେତେବେଳେ ମୁଁ ଘରେ ନଥିଲି, ମୁଁ କିଛି ଜାଣିନି। ଆଉ ମୃତ ଅଞ୍ଜୁଙ୍କ ଶାଶୁ ପ୍ରତିକ୍ରିୟା ରଖିଛନ୍ତି, ହସ୍ପିଟାଲ ନେବାକୁ ମନେ ପଡ଼ିଲା ନାହିଁ, ଘରେ ଘରୋଇ ହିସାବରେ ଚିକିତ୍ସା କରୁ। ଆମେ ଦୁଇ ମା ପୁଅ ଥିଲୁ, ହରବରରେ ହସ୍ପିଟାଲ ନେଇପାରିଲୁ ନାହିଁ। କିନ୍ତୁ ଅଞ୍ଜୁଙ୍କ ବାପା ଅଭିଯୋଗ ଆଣିଛନ୍ତି ଯେ ମୋତେ ମୋ ଜ୍ୱାଇଁ ଫୋନ୍ କରି ମୋତେ ଠକିଲେ, ହସ୍ପିଟାଲ ନେଉଛୁ କହି ହସ୍ପିଟାଲ ନେଲେ ନାହିଁ, ମୋ ଝିଅକୁ ହତ୍ୟା କରିଦେଇଛନ୍ତି ଏବଂ ନ୍ୟାୟ ମିଳୁ ବୋଲି କ୍ୟାମେରା ଆଗରେ କହିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଅଞ୍ଜୁବାଲାଙ୍କ ମୃତ୍ୟୁ ସନ୍ଦେହ ଘେରରେ ରହିଛି।
ନିଜ ବୋହୂକୁ ପରିବାର ସହିତ ମିଳିକି ଗୋଟେ 2-3 ଦିନ ପୂର୍ବରୁ ହତ୍ୟା କରିଛନ୍ତି। ଆପଣଙ୍କର ସମିତି ନିଜେ ଅଭିଯୋଗ କରିଛନ୍ତି ଚନ୍ଦାହାଣ୍ଡି ଥାନାରେ, ଆପଣଙ୍କର ପୁଅ ଏବଂ ଆପଣଙ୍କର ସ୍ତ୍ରୀ ସମସ୍ତେ ତିନି ଜଣ ମିଶିକି ହତ୍ୟା କରିଛନ୍ତି ବୋଲି ତାଙ୍କର ଅଭିଯୋଗ ରହିଛି। ଏଥିରେ ଆପଣ କ'ଣ କହିବେ କୁହନ୍ତୁ?
ମୁଁ ତ ନଥିଲି 3 ଦିନ। ତାପରେ ଯେମିତି ସିରିୟସ୍ ହେବା ଟାଇମ୍ରେ ମୁଁ ପହଞ୍ଚିଛି, କିନ୍ତୁ ଦେଖିଲି ଯେ ଅଧା ଘଣ୍ଟା ବି ପ୍ରାଣ ନାହିଁ। ବହୁତ ସିରିୟସ୍ ଅବସ୍ଥାରେ ମୁଁ ପହଞ୍ଚିବା ମୁଁ ଦେଖିଥିଲି, କିନ୍ତୁ ସେ ବିଷୟ ଆଗ ବି ପଛରେ କିଛି ଜଣା ନ ପଡ଼ିଲା।
ସାର୍, ଆପଣଙ୍କର ସମୁଦି କହୁଥିଲେ ଆପଣଙ୍କର ବଧୂ ଯେଉଁଦିନ ମାନେ ତା ପୂର୍ବ ଦିନଠୁ ଫୋନ୍ରେ କଥାବାର୍ତ୍ତା ହେଇଥିଲା ତାଙ୍କର ସାନ ଝିଅ ସହିତ, ସେ ତାଙ୍କର ଦେହ ସୁସ୍ଥ ଥିଲା ସେତେବେଳେ। ଆଉ ଅଚାନକ ତାଙ୍କର ଦେହ ଅସୁସ୍ଥ ଦର୍ଶେଇକି ଆପଣଙ୍କର ପୁଅ ଫୋନ୍ ଯୋଗେ ତାଙ୍କୁ ଡକେଇଥିଲେ ଏବଂ ହସ୍ପିଟାଲ ନେବା ପାଇଁ ନେବି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ବଧୂଙ୍କର ମରିଯାଇଛି ବୋଲି ଖବର ଦେଇଛନ୍ତି। ଆଉ ମୁଁ ଯେତେ ଅନୁମାନ କରୁଛି ଯେ ଏହା ମଧ୍ୟ ସେମାନେ ପରିବାର ସହିତ ମିଳିମିଶିକି ମାରି ଦେଇଛନ୍ତି ବୋଲି କହୁଛନ୍ତି। ତ ଏହା କେତେ ଦୂର ସତ୍ୟ?
ଏହା ମୁଁ ଜଣା ନାହିଁ, କିନ୍ତୁ ପୁଅ ମାତ୍ର ଫୋନ୍ କରିଥିଲା, ଘରକୁ ଶୀଘ୍ର ଆସନ୍ତୁ, ସିରିୟସ୍ ଅଛି ତୁମର ଝିଅ ବୋଲି ଏତିକି ଏକା କହିଥିଲା।
ଯେତେବେଳେ ସିରିୟସ୍ ଥିଲା ସେତେବେଳେ କ'ଣ ଇଏ ହସ୍ପିଟାଲ ନେବା ପାଇଁ କୌଣସି ଇଏ ନାଇଁ, ହସ୍ପିଟାଲ ନେବା ପାଇଁ କୌଣସି ଇଏ କରିଥିଲେ କି?
ନାଇଁ, ସେଟା ଭୁଲ ବୁଝିକରି ସେମାନେ। ହଁ, ବ୍ୟବସ୍ଥା କରିଥିବେ, ମୁଁ ଜାଣିନି ସେଟା।
ଆପଣ ଘରେ ନଥିଲେ?
ମୁଁ ନଥିଲି।
ହେଲେ ଆପଣଙ୍କର ବୋହୂର ଦେହ କ'ଣ ପୂର୍ବରୁ କେମିତି କିଛି ଅସୁସ୍ଥ ଥିଲା କି?
ହଁ, ଅସୁସ୍ଥ କହିଲେ ଯେ ବିବାହ ଦିନ ଠାରୁ ତାର ଗୋଡ଼ ହାତ ପୁରା ବିନ୍ଧା, ଔଷଧ ମଧ୍ୟ ସବୁବେଳେ ତାର ସ୍ୱାମୀ ମାନେ ମାଲିସ କରୁଥିଲା। ଆହୁରି ହେମପୁଷ୍ପା ମଧ୍ୟ ରକ୍ତହୀନତା ବୋଲି କରି ଅଣା ହେଇଛି। ଆହୁରି ରକ୍ତହୀନତା ବୋଲି କରି ଯେତେବେଳେ ଏମିତି ସାଧାରଣ ଲୋକ ମଧ୍ୟ ଚିକିତ୍ସା କଲା।
ସିରିୟସ୍ ଯେତେବେଳେ ଥିଲେ ସେତେବେଳେ ପହଞ୍ଚିଲେ ନା ମୃତ୍ୟୁ ପରେ ଆପଣ ପହଞ୍ଚିଲେ ଘରେ?
ମୃତ୍ୟୁ ପରେ ଏକା ପହଞ୍ଚିଲେ।
ଏଇଟା କରୋନା ଟାଇମ୍ ଥିଲା, ଆପଣଙ୍କର ବୋହୂକୁ କରୋନା ଫରୋନା କିଛି ପଜିଟିଭ୍ ଥିଲା କି?
ସେଇଟା ମୁଁ କହିପାରିବିନି, କିନ୍ତୁ କରୋନା ସୁଝା ପାଇଁ ଘର ଘର ବୁଲି କହିଲେ, କିନ୍ତୁ ସେ ଆମର ମେସେଜ କରୋନା ଟୀକା ନେଲେ, ସେ ନେବି ନାହିଁ ବୋଲିକରି ବହୁତ ଘୁଞ୍ଚାଲ କଲା, ସେତିକି ଏକା ମୁଁ ଜାଣେ।
ସକାଳେ ମୃତ୍ୟୁ କେବେ ହେଇଥିଲା?
ଶନିବାର ଦିନ ମୃତ୍ୟୁ ହେଲା। ସେ ତ ଭଲ ନେଇ ନା, ସେ ଶୋଇକରି ଉଠିଲା କରି ବେଲେ ନା ଗଲା ଯେ ଆଜ୍ଞା, ମୁଁ ଏଇ ଦୁଇ ପାଖରେ ଶୋଇଥିଲି ତାର ବାପା।
ଦେଖନ୍ତୁ, ଆପଣଙ୍କର ସମୁଦି ଥାନାରେ ଅଭିଯୋଗ ଆଣିଛନ୍ତି, ତାପରେ ଆମର ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ପରିବାର ମିଶିକି, ଆପଣଙ୍କର ସ୍ୱାମୀ, ଆପଣଙ୍କର ପୁଅ, ଆପଣ ମିଶିକି ସମସ୍ତେ ତାଙ୍କୁ ହତ୍ୟା କରିଛନ୍ତି ଏବଂ ସେ ଆସିଲା ପରେ ସେ ଜଣେ ଥିଲା ବୋଲିକିରି ଶବଦାହ କରବାଟା ମନା କଲେ, ମୋର କଥା ମାନିବେ ନାହିଁ ବୋଲି ମୁଁ ଚୁପଚାପ ରହିଗଲି। ଆର ମୋର ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ ବଳାତ୍କାର, ସେମାନେ ଶବ ସତ୍କାର କରିବା ପାଇଁ ସେମାନେ ନେଇଗଲେ ବୋଲି କହୁଛନ୍ତି।
ସେଇଟା ଆମେ ଘର ଅଛନ୍ତି ଯେ।
ଆପଣଙ୍କର ବୋହୂ କେତେବେଳେ ସିରିୟସ୍ ହେଲା?
10ଟା ନ ସେ ସିରିୟସ୍।
କେତେବେଳେ ଜଣାଇଲେ?
ତା ପୂଜା ଆମେ କରତେ କରତେ ପୁରା ସିରିୟସ୍।
ତମର ସନ୍ଦୀପ କେତେବେଳେ ଜଣାଇଲେ?
ଯଦି ଏତିକି ଆର୍ ସୋର ନି ରଖିପାରିନ ବୁଆ ଆମେ।
ଦେହ ଅସୁସ୍ଥ ପରେ ଚନ୍ଦାହାଣ୍ଡି ମେଡ଼ିକାଲ ନେବା ପାଇଁ ଚେଷ୍ଟା କରୁଥିଲେ?
କରୁଥିନୁ ଯେ ଆମେ ହେତିକି ମୁଇଁ ନେଇ ଜାଣି।
ଘରୋଇ ହସ୍ପିଟାଲରେ କୌଣସି ଡକ୍ଟର ଡାକିଥିଲେ କି?
ନାଇଁ ଡାକି।
ଦେହ ଅସୁସ୍ଥ ସମୟରେ ଆପଣଙ୍କ ପୁଅ ଥିଲେ ଘରେ?
ଆମେ ତାକେ ସଗା ପୂଜା କରୁଥିଲୁ।
ଆପଣଙ୍କର ପୁଅ ଘରେ ଥିଲେ କି?
ଘରେ ଥିଲୁ, ଆମେ ମା ପୁଅ ଘରେ ଥିଲୁ।
ଯେତେବେଳେ ସିରିୟସ୍ ହେଲା ସେତେବେଳେ କାହିଁକି ଆପଣ ହସ୍ପିଟାଲ ନେବା ପାଇଁ ଚେଷ୍ଟା କଲେନି?
ଆମେ ଦି ମା ପୁଅ ଅଛି, ଆମେ ହେତିକି ବୁଦ୍ଧି ଆମକୁ ନେଇ ଆସିଲାନି। ହଁ, ଆରେ ଯେ ଛୁଆ ଗୋଟେ ଧରିଛୁ ଆମର ଆର୍
ହେଲେ ଦେଖନ୍ତୁ, ଆପଣଙ୍କର ପରିବାର ନାଁରେ ଅଭିଯୋଗ ଆସିଛି ଯେ ଆପଣ ଆପଣଙ୍କର ବୋହୂକୁ ହତ୍ୟା କରିଛନ୍ତି। ହେଲେ ଆପଣ ହତ୍ୟା କରିଛନ୍ତି ନା ନାହିଁ?
ନାଇଁ କଲା ମା ଆମେ ମାରିଦେମୁ।
ନାଇଁ ମାରଲା ମାକୁ, ମୁଇଁ କଷ୍ଟ ଭୋଗି ଭୋଗି ମାରିଦେଲି।
Bureau report, AKN news.